ହାଇ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଜୱାଇନ୍ ପୁରୀ, ଇଜି ଆଣ୍ଡ ଟେଷ୍ଟି ରେସିପି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଠି 2 କପ୍ ଅଟା ନେଇଛି। ସେଥିରେ ଆବଶ୍ୟକୀୟ ଲୁଣ ଆଉ ଆଜୱାଇନ୍, ଆଜୱାଇନ୍ ମାନେ ଜୁଆଣି। ଜୁଆଣି ମଧ୍ୟ ଭଲ ଭାବରେ ମୁଁ ଏଠି 1.5 ଚାମଚ ଜୁଆଣି ଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ଚିନି, ଆଉ ଏଥିରେ ମୁଁ 1.5 ଚାମଚ ତେଲ ଦେଇ ଭଲ ଭାବରେ ମିଶାଇବି, ଯେମିତି ଅଟାକୁ ତେଲ, ଜୁଆଣି, ଲୁଣ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ମିଶିଯାଇଛି। ଏମିତି ଧରିଲେ, ଏମିତି ଭାବରେ ଟିକେ ଟାଣ ଧରିଲେ ଏମିତି ପ୍ରକାର ଆସେ। ଦେଖନ୍ତୁ, ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଟିକେ ଚକୁଟିବା। ଅଳ୍ପ ଅଳ୍ପ ପାଣି ଦେଇ ଚକୁଟିବା। ପୁରୀଟା ଆମେ ଟିକେ ରୁଟି ପରି ନରମ କରି ଚକୁଟିବାନି, ଟିକେ ଟାଣ କରି ଚକୁଟିବା। ଦେଖନ୍ତୁ, ମୋର ଏଇଠି ଅଟା ଭଲ ଭାବରେ ଦଳିଛି। ଦେଖିପାରୁଥିବେ, ମୁଁ ଏଇଠି ଅଟା କେମିତି ଦଳିଛି, ସଫ୍ଟ ନ କରିକି ଟିକେ ଡ୍ରାଏ ପରି କରିଛି। ତାପରେ ଆମେ ହାତ ପାପୁଲିର ମୁଠା କରିକି ଆଉ ଟିକେ ଭଲ ଭାବରେ ଦଳିଦେବା, କାହିଁକି ନା ଭଲ ଭାବରେ କ୍ରିସ୍ପ ହୋଇଥାଏ, ତା ସାଙ୍ଗରେ ସଫ୍ଟ ମଧ୍ୟ ଫୁଲି ଫୁଲି ଭଲ ଭାବରେ ପୁରୀ ଯାକ ଫୁଲିଥାଏ। ତାପରେ ଆକୁ ଘୋଡ଼େଇ 15ରୁ 20 ମିନିଟ୍ ରଖିବା। ଦେଖନ୍ତୁ, ମୋର 15ରୁ 20 ମିନିଟ୍ ହେଇଯାଇଛି। ତାପରେ ଆଉ ଅଳ୍ପ ସମୟ ପାଇଁ ମୁଁ ଟିକେ ଦଳି ଦେଉଛି। ଦଳି ଛୋଟ ଛୋଟ ବଲ୍ସ ପରି କରୁଛି। ଆପଣ ଯଦି ବଡ଼ କରିପାରିବେ, ଛୋଟ ମଧ୍ୟ ପୁରୀ ବେଲି ପାରିବେ। ମୁଁ ଏଇଠି ସବୁ ମିଡ଼ିୟମ୍ ସାଇଜ୍ର ବଲ୍ସ କରୁଛି। ଦେଖନ୍ତୁ, ତାପରେ ଆମେ ପୁରୀ ବେଲିବା ପାଇଁ ଅଳ୍ପ ଟିକେ ଅଟା ନେବା। ଦେଖନ୍ତୁ, ମୁଁ ଏଇଠି ବେଲୁଛି। ଦେଖନ୍ତୁ କେଉଁ ସାଇଜ୍ରେ ହେଇଛି। ବେଶୀ ମୋଟା କରି ବେଲିବେନି, ସେମିତି କରି ବେଶୀ ପତଳା କରି ମଧ୍ୟ ପୁରୀ ଗୁଡ଼ିକ ବେଲିବେ ନାହିଁ। ଦେଖନ୍ତୁ, ମୁଁ କେଉଁ ପ୍ରକାର ବେଲିଛି। ତାପରେ ଏଇଠି ମୁଁ ତେଲ ଗରମ କରି ରଖିଛି। ସେଥିରେ ଆମେ ବେଲିଥିବା ପୁରୀ ଗୋଟେ ଗୋଟେ ଦେଇ ଫ୍ରାଏ କରିବା। ଦେଖନ୍ତୁ, ମୋର ଏଇଠି ପୁରୀ ଗୁଡ଼ିକ କେତେ ଭଲ ଭାବରେ ଫୁଲୁଛି। ମୁଁ ଏଇଠି ପ୍ରଥମେ ହାଇ ଫ୍ଲେମ୍ରେ ତେଲ ଗରମ କରିଥିଲି। ତାପରେ ପୁରୀ ଛାଣିଲା ବେଳେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପୁରୀ ଗୁଡ଼ିକ ଛାଣୁଛି। ଦେଖନ୍ତୁ, କେତେ କ୍ରିସ୍ପି ମଧ୍ୟ ହେଇଛି। ଛୋଟ ପିଲାମାନଙ୍କୁ ଏଗୁଡ଼ିକ ଭାରି ପସନ୍ଦ ଲାଗିଥାଏ। ଆପଣ ସକାଳେ ମଧ୍ୟ ଇଜିରେ କରିପାରନ୍ତି, ବହୁତ ଇଜି ରେସିପିଟା। ଆପଣ ଯଦି ଏପରି ଭାବେ କରିବେ କହିଲେ ସବୁ ପୁରୀ ଭଲ ଭାବରେ ଫୁଲି ଫୁଲି ଫୁଲିଥାଏ। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ମୋର ସବୁ ଗୁଡ଼ିକ ପୁରୀ ଗୁଡ଼ିକ ସବୁ ଭଲ ଭାବରେ ଫୁଲିଛି। ଏଗୁଡ଼ିକ ଛୋଟ ପିଲାମାନେ ଦେଖିଲେ ଆପଣଙ୍କ ପାଖରେ ଦୂରରୁ ଯାଇପାରିବେନି। ଆପଣ କରୁଥିବେ, ସେମାନେ ଖାଇପାରୁଥିବେ।
ଦେଖନ୍ତୁ, ମୋର ସବୁ ପୁରୀ ଗୁଡ଼ିକ ହେଇଯାଇଛି। ତାପରେ ମୁଁ ୟାକୁ ଆଳୁ ତରକାରୀ ସାଙ୍ଗେ ସର୍ଭ କରୁଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ତା ସାଙ୍ଗରେ ସଫ୍ଟ ମଧ୍ୟ, ଗୋଲ୍ଡେନ୍ କଲର୍ ମଧ୍ୟ ଭଲ ଭାବେ ଆସିଛି। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।